ବିଦ୍ୟେ କମଳଲୋଚନେ ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁକ୍ଳ ବସ୍ତ୍ରାନ୍ୱିତା, ଯା ବ୍ରହ୍ମା ଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତା, सा ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟାପହା। ହଇଲେ ସରସ୍ୱତୀ ନିର୍ମଳ ବର୍ଣ୍ଣେ ରତ୍ନ ସୁଶୋଭିତ କୁଣ୍ଡଳ କର୍ଣ୍ଣେ ଗଳାରେ ଗଜମତି ମୁକୁତାହାର ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳଂ ଜ୍ଞାନମୂର୍ତ୍ତେ ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକ ନିତ୍ୟଂ ବିମଳମଚଳଂ ସର୍ବାଧି ସାକ୍ଷିଭୂତଂ ଭାବାତୀତಂ ତ୍ରିଗୁଣରହିତଂ ସଦ୍ଗୁରୁ ତ୍ୱଂ ନମାମି। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେନ ରଥ ଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାଂ ସାରମେକଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ନମାମି। ବ୍ରହ୍ମଦାରୁ ସ୍ମରାମି। ବ୍ରହ୍ମଦାରୁ ଭଜାମି। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମା ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମାଲୋ ମହାଲକ୍ଷ୍ମୀ ନମସ୍ତୁତେ। ମାଲୋ ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ରୀତ ମାଗ କରିବି ଗାୟନ। ଅଭୟ ବରଦାୟିନୀ, ଅଭୟ ବରଦାୟିନୀ, ଦିଅ ଦିବ୍ୟ ଜ୍ଞାନ ଲୋ ମା, ଦିଅ ଦିବ୍ୟ ଜ୍ଞାନ, ଦିଅ ଦିବ୍ୟ ଜ୍ଞାନ ଲୋ ମା, ଦିଅ ଦିବ୍ୟ ଜ୍ଞାନ।
ଏପଟୁ ବାଇଦମ। ଏ ଭାଇ, ସମୟକୁ ନେଇକି ଆମେ ଯିବୁ। ଆପଣ ନୂଆ ଯୁଗୀ ଭିକେ ଭାଇ ଭଳିଆ ଭାବୁଛନ୍ତି ନା? ମଲା ରାତି 12, ଦିନ 12ଟା ଯାକେ ତମେ କରେଇବ ନା?
ହଁ, ଆର ଗୋଟେ ଗାଇବ।
ଆରେ ଭାଇ, ସମୟକୁ ନେଇକି, କଳାକାରଙ୍କୁ ନେଇକି, ଆମ ସଂଘର ନିୟମ ନେଇକି ଆମେ ଗତାନୁଗତିକ କଥାରେ ଯିବୁ।
ଜୋରଗାଡ଼ିଆ ବାଜ କର।
ସିନୟା ସତା ସମୂହ ବିରସତୁ ସମ୍ମାନ ଜାନୁଆରର୍ପିତ ଯୁଗପଟମ ଭୟ ବାହୁ ଦୃଢ଼ ବାୟତ ହସ୍ତାଭ୍ୟାं ଧୃतं ଶଙ୍ଖଚକ୍ରମନିଶं ଲକ୍ଷ୍ମୀ ନୃସିଂହାୟ ବନ୍ଦେ। ଦ୍ୱିତୀୟ ତୃତୀୟ ଶଙ୍ଖନାଦ ସପଟନ ଅନ୍ୟନ୍ୟं ଗ୍ରସ୍तं ରଦ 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 ଡମ୍ବରୁ ଝ ଝଙ୍କ ଝାଙ୍କା ଝିମିଟି ଝମ ଝମା ଝଙ୍କ ଝଙ୍କାର ଘୋର। ଆୟା କଙ୍କାଳଂ କାଳଂ କଳିତନ୍ତ୍ରୀ କ୍ରୀଡ଼ା ଚକ୍ରହସ୍ତ ନୃସିଂହ। ବିଜୟ ସିନ୍ଦୁର ଦୁଲଣୀ ସେ ସୁଲକ୍ଷଣୀ, ବିଜୟ ସିନ୍ଦୁର ଦୁଲଣୀ। ବିଜୟ ସିନ୍ଦୁର ଦୁଲଣୀ ସେ ସୁଲକ୍ଷଣୀ, ବିଜୟ ସିନ୍ଦୁର ଦୁଲଣୀ।
ଉଭୟ କୁମାର ପୂର୍ଣ୍ଣିମା ଉପଲକ୍ଷେ ମା ଲକ୍ଷ୍ମୀଙ୍କର ଉଦ୍ଦେଶ୍ୟରେ ଯେଉଁ ପ୍ରଭାତ ପ୍ରକାଶରେ ଗାଇଲେ ତା ଭଲ, ଠିକ ଅଛି। କିନ୍ତୁ ଲକ୍ଷ୍ମୀ ପୁରାଣ, ପୁରାଣ କାହାକୁ କୁହାଯାଏ? କ୍ଷୀରଦ ବାବୁ, ପୁରାଣ ନା ନା।
ପୁରାଣର
ଏ ଲୋକ ଟିକେ ବନ୍ଦ କର। ମୁଁ ତାଙ୍କ ଖାଲି ଟିକେ ତାଙ୍କୁ ଟେଷ୍ଟ କରିବା ପାଇଁ ମୁଁ ଟିକେ, ତମେ ମୋ ମୁଣ୍ଡଟା ହଁ। ନା ନାଇଁ, ସାଙ୍ଗେ ସାଙ୍ଗେ ସରି। ହଉ, ସଇଲା ସଇଲା।
ପୁରାଣ ଦେଖନ୍ତୁ।
ପୁରାଣ କାହାକୁ କୁହାଯାଏ?
ପୁରାଣର 10ଟା ଲକ୍ଷଣ, ସର୍ଗ ବିସର୍ଗ ଏମିତି ଭାଇ ତ ଜାଣିଥିବେ ସେଟା, ମୁଁ ଥରେ ତା ବିଷୟରେ।
ଆଜ୍ଞା, ପୁରାଣ ଚାରି ଭାଗରେ ବିଭକ୍ତ: ମହାପୁରାଣ, ପୁରାଣ, ଉପପୁରାଣ, ଅତି ପୁରାଣ। ପାଞ୍ଚ ଲକ୍ଷଣ ଯାହାର ଥାଏ ତାକୁ ପୁରାଣ କହେ। ତ୍ରିନାଥ ପଟ୍ଟନାୟକ ପୁଣି ଗୋଟିଏ ଲେଖିଲେ, ପୁରାଣ କାହାକୁ କହି ନା ପୁରାଣ କହିଲେ ପରମ ବ୍ରହ୍ମ।
ପାଞ୍ଚ ଲକ୍ଷଣ ଯାହାର ଥିବ ପୁରାଣ କୁହାଯାଏ।
ଏଟା ଭାଗବତ ଲେଖା।
ଠିକ ଅଛି, ତା ପୁରାଣ ମତ, ଭାଗବତ ମତ, ଅଷ୍ଟାଦଶ ପୁରାଣ ବି ସେ ଅଛି। ପାଞ୍ଚଟି ଲକ୍ଷଣ କଣ କଣ?
ସ୍ୱର୍ଗ, ବିସର୍ଗ,
ଏଇଟା ଅଛି।
କ୍ଷୀରଦ।
ବଂଶାନୁ ଚରିତ।
ସାର୍, ଗୋଟେ ଶ୍ଲୋକ ଅଛି, ସ୍ୱର୍ଗ ବିସର୍ଗ।
ସ୍ୱର୍ଗ ବିସର୍ଗ 10ଟି ଲକ୍ଷଣ।
10ଟି ଲକ୍ଷଣ।
10 ଲକ୍ଷଣ।
ଅତ୍ର ସର୍ଗ ବିସର୍ଗଶ୍ଚ ସ୍ଥାନ ପୋଷଣ ଉତୟଃ। ଅତ୍ର ସର୍ଗ ବିସର୍ଗ ସ୍ଥାନ ପୋଷଣ ଉତୟଃ। ଇଏ ହେଲା ଏଇ ପାଞ୍ଚଟା ଲକ୍ଷଣ ଥିଲେ ପୁରାଣ।
10ଟି ଲକ୍ଷଣ ଥିଲେ।
10ଟି ଲକ୍ଷଣ ଥିଲେ ମହାପୁରାଣ। ତା ତଳ ଧାରରେ ଅଛି ମନ ଅନ୍ତରେ ଈଶାନ କଥା ନିରୋଧ ମୁକ୍ତି।
ଭାଗବତ ଲେଖିନି।
ତା ଭିତରେ।
ସ୍ୱର୍ଗ ବିସର୍ଗ ଭୂତି ସ୍ଥାନ ପୋଷଣ ମୁକ୍ତି ବିଦ୍ୟମାନ ମନ୍ୱନ୍ତର ବଂଶାନୁ କଥା ନିରୋଧ ଆଶୟ ଅବସ୍ଥା।
ଏଇଟା ତ ଅଛି ଆଉ। ଠିକ ଠିକ।
ଏଇଟା ଭାଗବତ।
ଠିକ।
ଜଗନ୍ନାଥ ଦାସ ଲେଖିଛନ୍ତି।
ମୁଁ କ୍ଷୀରୋଦ ବାବୁ ସାଥିରେ ମୋର ଟିକେ ଦିନେ ଦିନେ ପଡେ ଯେ।
ସାର୍, ଆମେ ତ ନୂଆ ଲୋକ, ଭାଇ ନାହାନ୍ତି, ସନା ଭାଇ ବୋଲି ମୁଁ ଥିଲା ହେଇଛି ଭାଇମାନଙ୍କ।
ନାଇଁ, ମତେ ସନାବାବୁ ଫୋନ କରିଥିଲେ, କହିଲେ ରଞ୍ଜନ ବାବୁ, ପାଇଥନ ବିଡ଼ାକାର ଟିକେ ଆପଣ ଆଡଜଷ୍ଟ କରିବେ, ସେ କହିଥିଲେ। ନା, ମୁଁ ଏକଥା କହୁନି, ମୁଁ ଏଇଟା ନାଇଁ। ହଉ, ହେଇଗଲା। ହଉ, ୟା ପରେ ଦବା କୋଉଟା କହିଲେ? ପତର ସୌରା ସୌରାଣୀ। 5-5 ମିନିଟ୍ ଦବା ନା ନାହିଁ? ଏକା ବେଳେ ଆସିବେ? ଏକା ବେଳେ ଆସିଲେ ମୁଁ ଭାବୁଛି ଭଲ ହବ। ପତର ସୌରା ସୌରାଣୀଟା ଏଇଟା ପରେ ଆଉ।